ବିଲକୁ ଛୋଟ ପିଲା ବିଲକୁ କାହିଁ? ଅଣ୍ଡା ତରକାରୀ, ପ୍ଲାଷ୍ଟିକ ଚକୋଲେଟ୍ ଅଣ୍ଡା ନା କ'ଣ? ଚକୋଲେଟ୍ ଅଛି। ମୁଁ ଆଗେ ଦେଖିଲି, ମୁଁ କହିଲି ସତରେ ଇଏ ଅଣ୍ଡା। ତ ବର୍ତ୍ତମାନ ପୁଣି ଧାନ କାଟିବାକୁ ବାହାରିବା। ତ ସକାଳୁ ସକାଳୁ ବର୍ତ୍ତମାନ ଦେଖୁଛନ୍ତି ମୁଢ଼ି ତ ଚା, ତ ଜଳଖିଆ ଖାଇକି ଯିବା। ତ କିଛି କାଟିଲା ପରେ ପୁଣି ଘରକୁ ଆସିଲା ପରେ ତ ଭାତ ଫାତ ଖିଆ ହେବ। ଜୟ ଜଗନ୍ନାଥ, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ସବୁଦିନ ଭଳି 2 ଦିନ ହେଲାଣି ତ ଏମିତି ଏଇନା ମୁଁ ଭାବୁଛି ପ୍ରାୟ ମାସକ ପର୍ଯ୍ୟନ୍ତ ଏମିତି ଚାଲିବ, ଯେପର୍ଯ୍ୟନ୍ତ ଅମଳ ନ ସରିଛି। ତ ପୁଣି ସକାଳୁ ଆଜି ଟିକେ ଲେଟ୍ ହେଇଗଲା। ତ କାଲି ଯେଉଁ କେନ୍ଦ୍ରାପଡ଼ା ଯାଇଥିଲି, ତ ଉଠିକି ଆସିବା ଲେଟ୍ ହେଇଗଲା। ତ 8:30 ପାଖାପାଖି ବର୍ତ୍ତମାନ ଟାଇମ୍ ହେଲାନି। ତ ବର୍ତ୍ତମାନ ପୁଣି ସକାଳୁ ପଳେଇ ଆସିଛି, ସେଇ ଧାନ କାଟିବି। ତା ସହିତ ଆଜି କିଛି ବିସ୍କୁଟ ଫିସ୍କୁଟ ନେଇକି ପଳେଇ ଆସିଛି, କାରଣ ଭାବୁଛି ଆଜି କିଛି ଅଧିକା ସମୟ ରହିକି କାଟିବି। ତ ବ୍ୟାଗରେ ପାଣି ବୋତଲ, ବିସ୍କୁଟ ତା ତ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ପ୍ରତ୍ୟେକ କଥା ସେୟାର କରୁଛି, ଆମର ଗାଁ ଗହଳିର ପରିବେଶ ଚଳଣି। ତ ବର୍ତ୍ତମାନ ମୁଁ ଆସି ବିଲରେ ପହଞ୍ଚି ଯାଇଛି। ମାତ୍ର ଏତିକି କଟା ହେଇଛି, କାରଣ ଖାଲି ଦୁଇ ପାଇ କାଟିଥିଲି, ପଳେଇଲି। ତ ଏଠି ବ୍ୟାଗରେ ବର୍ତ୍ତମାନ ନେଇକି ଆସିଲି। ତ ଇଏ ଦେଖୁଛନ୍ତି ପାଣି ବୋତଲ, ବିସ୍କୁଟ। ତ ଆଜି ଟିକେ ସବୁ ରେଡ଼ି ରାଡ଼ି ହେଇକି ଆସିଛି। ତ ଆଜି ଟିକେ ବେଶୀ ସମୟ କାଟିବି, କାରଣ ପୁଣି ଯଦି ବାହାର କାମ ପଳେଇ ଆସିଲା। ତ ସେପଟେ ଆମର ଜଣେ କିଏ ବାନ୍ଧୁଛନ୍ତି ମଧ୍ୟ, ଦେଖୁଛନ୍ତି ଧାନ, ଇଏ ଧାନ ଛିଡ଼ା ହେଇକି ବାନ୍ଧୁଛନ୍ତି। ଏପଟେ ତ ଓଳାଶୁଣି ଗୁମ୍ଫା ଆଉ କିଛି ଦିନ ବାକି ଅଛି। ତ ଏବେଠାରୁ ଅଲରେଡ଼ି ପିକନିକ୍ ସବୁ ଲୋକମାନେ ବାହାରୁ ଆସିବା ଆରମ୍ଭ କରିଦେଲେନି। ତ ଏପଟେ କେତେ ବିଲ ସବୁ ଉଠେଇ ଆଠେଇ ନେଇଗଲେନି। ତ ଚାଲନ୍ତୁ କାଟିବା। ହଁ ସୂର୍ଯ୍ୟ, ଆଜି କୁଆଡ଼େ ଭିଡ଼ି ଭାଡ଼ି କୁଆଡ଼େ ବାହାରିଲାନି? ଧାନ କାଟିବାକୁ? ଧାନ କାଟିବାକୁ? ଧାନ କାଟି ଆସିବ? ଆଉ ପାଠ ପଢ଼ିଲନି କି? ପାଠ ଛାଡ଼ିଦେଲ? ଆଉ ମୋ ସାଙ୍ଗେ ଯିବ କାଟିବାକୁ ଆଉ ନା ଏକୁଟିଆ କାଟିବ? ଏକୁଟିଆ କାଟିବ? ମୋ ସାଙ୍ଗରେ କାଟିବୁ ତ? ହଉ ହଉ। ଘରେ ରୋଷେଇ ଚାଲିଛି, ଡାଲି ଆଳୁ ଭର୍ତ୍ତା, ଶୁଖ ହବ। ତାକୁ କ'ଣ କହନ୍ତି ତାକୁ? ହଁ, ଏଇଆକୁ କ'ଣ କହନ୍ତି? ଖାଆନ୍ତି ତ କ'ଣ ତା ନାଁ କ'ଣ କହନି? ଜାଣିନୁ? କଦଳୀ ଭଣ୍ଡା, କଦଳୀ ଭଣ୍ଡା। ଏଠି ତାଙ୍କର ବାପା ପଖାଳ ଖାଇଲେ ଖାଉଛନ୍ତି, ସରିଲାନି ତାଙ୍କର। ତ ତାଙ୍କର ଗାଧେଇ ଯାଉଛନ୍ତି। ତ ମୋ ପାଇଁ ଏଠି ବର୍ତ୍ତମାନ ଭାତ। ଇଏ କ'ଣ ଏବେ ଖାଇଲା, ପୁଣି ଅନେଇକି ବସିଛି। ତ ମୋ ପାଇଁ ବର୍ତ୍ତମାନ ବଢ଼ା ହେବ। ଧାନ କାଟିକି ବିଲୁ ଫେରିଲା ପରେ ତ ଇଏ ଦେଖୁଛନ୍ତି ଭାତ, ଆମର ମୁଗ ଡାଲି ଆଉ ବଘରା ଆଳୁ ଭର୍ତ୍ତା ହେଇଯାଇଛି। ତ ଖାଇବା, ତା ସାଙ୍ଗରେ କଞ୍ଚା ଲଙ୍କା ବି। ତ ଇଏ ମୁଗ ଡାଲି ଟିକେ କରିଦେବା। ମୁଁ ଧାନ କାଟୁଥିଲି। ତ ଇଏ ଦେଖୁଛନ୍ତି ତ ବଗ ସବୁ କେମିତି ଆସି ଖାଉଛନ୍ତି ଯେଉଁ ପୋକ ବାଛିକି। ତ ଗାଁରେ ଏଇସବୁ ଭିଉ ଯେଉଁ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ, ତ କେବେ ଏସବୁ ବାହାରେ ମିଳେନି। ତ ଏସବୁ ଲାଇନ୍ ମୁଁ କାଟୁଛି। ତ ସେପଟେ ଯେତିକି କାଟି ସାରିଛି, ତ ବଗ ସବୁ ବସିକି ପୋକ ଖୋଜି ଖାଉଛନ୍ତି। ଆଉ ସେପଟେ ବି ଆମର ଜଣେ ଭାଇ ହେବେ, ତ ସେ କଚଡ଼ା ବାନ୍ଧୁଛନ୍ତି।